ଦେଖ ମାନିନୀ, ମୁଁ ପ୍ରକୃତରେ ତମକୁ ହେଲ୍ପ କରିବା ପାଇଁ ଚାହୁଁଛି, ଆଉ ତା ବଦଳରେ ମୁଁ ଚାହୁଁଛି କି ତମେ ବି ସେମିତି ମୋତେ ଗୋଟେ ହେଲ୍ପ କରିଦିଅ। ତମେ ଯଦି ଏଇ ଚେକ୍ଟାକୁ ରଖିନେବ, ତାହେଲେ ଆମ ଦୁଇ ଜଣଙ୍କର ପର୍ପସ୍ ଗୋଟେ ଚୁଟକିରେ ସଲ୍ଭ ହେଇଯିବ। ସୋ ପ୍ଲିଜ୍।
ନିଅ ତମ ହେଲ୍ପ, ତମ ହେଲ୍ପ ତମ ପାଖରେ ରଖ ମିଷ୍ଟର ସିଦ୍ଧାର୍ଥ ସାମନ୍ତରାୟ। ଆଉ ଗୋଟେ କଥା ମନେ ରଖ, କେବେ ବି ମତେ ଦେଖା କରିବନି କି ମୋ ସାମ୍ନାକୁ ଆସିବା ପାଇଁ କେବେ ଚେଷ୍ଟା କରିବନି, ବୁଝିପାରିଲ?
ଏବେ ବି ସେଇ ରାଗ, ସେଇ ସ୍ୱାଭିମାନ। Good, very good, I like it. ଖାସ୍ ସେଇଥିପାଇଁ ଏ ସିଦ୍ଧାର୍ଥ ସାମନ୍ତରାୟ ତମ ଉପରେ ଏତେ ଫିଦା ହେଇଯାଏ। ଜଣେ ମୁଗ୍ଧ ଗୁଣମୁଗ୍ଧଙ୍କ ପରି ସବୁବେଳେ ତମ ପଛରେ ଲାଗିଥାଏ। ଚେକ୍ ଚିରିଦେଲ ତ କ'ଣ ହେଇଗଲା ସେଠୁ? ମୋର ପୁରା ବିଶ୍ୱାସ ଯେ ତମେ ପୁଣି ଥରେ ମୋ ପାଖକୁ ଫେରି ଆସିବ, ଆଉ ମୋ ଆଗରେ ନେହୁରା ହେଇ ଗୁହାରି କରି ତମ ଝିଅର ଜୀବନ ପାଇଁ ଭିକ ମାଗିବ। କାହିଁକି ନା ଏବେ କେବଳ ମୁଁ ହିଁ ତମକୁ ସାହାଯ୍ୟ କରିପାରିବି, କେବଳ ମୁଁ।
କ'ଣ ହେଇଛି ମାନିନୀ? ବହୁତ ରାଗିଲା ଭଳିଆ ଜଣାପଡ଼ୁଛୁ। Any tension?
ନାଇଁ ଭାଇ, କିଛି ନାହିଁ। ମୁଁ ଭାବୁଛି ସେ NGO ପାଖକୁ ଯିବି।
ତୁ ଠିକ୍ କହିଛୁ, କାରଣ ଆମ ପାଖରେ ଆଉ କିଛି ଅପସନ୍ ବି ନାହିଁ। We can only try.
କ'ଣ ହେଲା? ମାନିନୀ ଅର୍ଜୁନକୁ ଫୋନ କରିଥିଲା? କ'ଣ ତୁ କହୁଛୁ?
ହଁ ମା, ସେ ଅର୍ଜୁନଙ୍କ ସହିତ କଥା ହେବା ପାଇଁ ଫୋନ୍ କରିଥିଲେ, ହେଲେ ମୁଁ ସିଚୁଏସନଟାକୁ ସମ୍ଭାଳି ନେଲି। ତାଙ୍କୁ ଅର୍ଜୁନଙ୍କ ସହିତ କଥା ହେବାକୁ ଦେଇନି, ଆଉ ତାଙ୍କୁ କହି ବି ଦେଇଛି ଯେ ଅର୍ଜୁନଙ୍କର ବାହାଘର ହେଇଯାଇଛି ଆଉ ମୁଁ ତାଙ୍କ ସ୍ତ୍ରୀ କହୁଛି। ସେ ତ ଜାଣିଗଲେ ଯେ ଅର୍ଜୁନ ସେକେଣ୍ଡ ମ୍ୟାରେଜ୍ କରିସାରିଛନ୍ତି ବୋଲି, ହେଲେ ସେ କଥା ଜାଣିପାରୁନାହାନ୍ତି କି ତାଙ୍କ ସ୍ତ୍ରୀ ମୁଁ, ମାନେ ଆକାଂକ୍ଷା।
ଏଇଟା କିନ୍ତୁ ଗୋଟେ ବହୁତ ବୁଦ୍ଧିମାନର କାମ କରିଛୁ। ଏଇଭଳିଆ ସ୍ତ୍ରୀ ଲୋକଙ୍କୁ ମୁଁ ବହୁତ ଭଲ କରି ଜାଣିଛି। ଯାହା ସାଙ୍ଗରେ ସେ ଘର ଛାଡ଼ି ପଳେଇଥିଲା, ତା ସାଙ୍ଗେ ମନ ପୁରିଗଲା ପରେ ସେ ବୋଧେ ପୁଣି ଥରେ ଅର୍ଜୁନଙ୍କ ଜୀବନ ପରିଧି ଭିତରକୁ ଫେରିବାକୁ ଚେଷ୍ଟା କରୁଛି। ତା ଅସହାୟତାର କାହାଣୀ ଶୁଣି ଅର୍ଜୁନଙ୍କ ମନକୁ ଜିଣିବାକୁ ଚେଷ୍ଟା କରୁଛି। I am very much sure କି ସେ ଗୋଟିଏ ଭଲ ସୁଯୋଗକୁ ଅପେକ୍ଷା କରିଛି। ବୋଧେ ପଇସାର ଭୋକ ଆଉ ଲୋଭ ତାକୁ ଏମିତି କରିବାକୁ ବାଧ୍ୟ କରିଦେଇଛି।
ନାଇଁ ମା, ନାଇଁ, ମତେ ଲାଗୁନି ମାନିନୀ ଏଠି କିଛି ନେବା ପାଇଁ ଫେରିକି ଆସିଛନ୍ତି।
ସେ ଏଠିକି କ'ଣ ପାଇଁ ଫେରିକି ଆସିଛନ୍ତି ସେଇଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଉଛି ତାଙ୍କର ଏଠିକି ଏମିତି ଅଚାନକ ଫେରିବାଟା। କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ଅର୍ଜୁନଙ୍କ ଆଖପାଖରେ ମାନିନୀଙ୍କର ରହିବା ଅର୍ଥ ମୋଠୁ ଅର୍ଜୁନ ବହୁତ ଦୂରକୁ ଚାଲିଯିବା ସହିତ ସମାନ।
ତୁ ସିନା ତାକୁ ଅର୍ଜୁନଙ୍କ ପାଖକୁ ଆସିବାର ସୁଯୋଗ ଦେଲେ ତୋଠୁ ଅର୍ଜୁନ ଦୂରେଇ ଯିବାର ଭୟ ତୋ ମନରେ ରହିବ। ତୁ ଗୋଟେ କାମ କର, ତାକୁ କେବେ ବି ଅର୍ଜୁନଙ୍କ କଣ୍ଟାକ୍ଟରେ ଆସିବାକୁ ଦେନା। ଦେଖ ବେଟା, ତତେ ଏବେ ଖୁବ୍ ସଚେତନ ରହିବାକୁ ପଡ଼ିବ। ତୁ ଖାଲି ଗୋଟିଏ କଥା ବୁଝୁ, ଏତେ ସବୁ ଉତ୍ଥାନ ପତନ ପରେ, ଏତେ ସବୁ ଅଘଟଣ ଘଟିଲା ପରେ ଏବେ ଅର୍ଜୁନ ପ୍ରକୃତରେ ମାନିନୀକୁ ଭଲ ପାଉଛନ୍ତି ନା ତାକୁ ଘୃଣା କରୁଛନ୍ତି? କାହିଁକି ନା ମାନିନୀ ତ ତାଙ୍କୁ ଧୋକା ଦେଇଥିଲା ନା। ତୁ ଯଦି ଏତିକି କଥା ଜାଣିପାରନ୍ତୁ ତାହେଲେ ଆମେ ସେଇ ଅନୁସାରେ ଆମର ନେକ୍ସଟ ପ୍ଲାନ୍ଟା ସେଟ୍ କରନ୍ତେ। ଶୁଣମା, ତୁ ଏବେଠୁ ଅର୍ଜୁନଙ୍କର ଛାଇ ହେଇଯା, ତାଙ୍କ ସାଙ୍ଗରେ ଅଠା ଭଳିଆ ଲାଗିକିରି ରହ। କାହିଁକିନା ତୁ ଯେତିକି ସ୍ପେସ୍ ଅର୍ଜୁନକୁ ଦବୁ, ମାନିନୀକି ସେତିକି ସୁବିଧା ସୁଯୋଗ ମିଳିବ ତାଙ୍କର ନିକଟତର ହେଇଯିବା ପାଇଁ। ଇନଫ୍ୟାକ୍ଟ ତୁ ଏବେ ଅଫିସ୍ ଯିବାଟା ଆରମ୍ଭ କରିଦେ, କାହିଁକି ନା ଅଫିସ୍ ଗୋଟେ ଏମିତି ଜାଗା ଯୋଉଠିକି ମାନିନୀ ଖୁବ୍ ସହଜରେ ଅର୍ଜୁନ ପାଖରେ ପହଞ୍ଚି ଯାଇପାରିବ। ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ତମ ଦୁଇ ଜଣଙ୍କ ସମ୍ପର୍କ ପାଇଁ ଗୋଟେ ଶୁଭଙ୍କର ହବ। ଆଟ୍ the same time ତୁ ଅର୍ଜୁନକୁ ମାନିନୀ କବଳରୁ ରକ୍ଷା କରିପାରିବୁ ଆଉ ତାଙ୍କୁ ସୁରକ୍ଷା ଦେଇପାରିବୁ। ମୁଁ ତୋ ପାଇଁ କଫି ନେଇ ଆସୁଛି।
ଅର୍ଜୁନକୁ ପାଇବା ପାଇଁ ମୁଁ ମୋ ଘର, ମୋ କ୍ୟାରିୟର, ମୋ ସ୍ୱପ୍ନ ସବୁ କିଛି ଛାଡ଼ିଦେଲି। ତାଙ୍କ ଘରେ ଗୋଟେ ଭଲ ବୋହୂ ହେଇକି ରହିଲି, ସମସ୍ତଙ୍କ ସେବା କଲି। ଆଉ ଏସବୁ ମୁଁ କଲି କେବଳ ଅର୍ଜୁନଙ୍କ ଠାରୁ ଟିକେ ଭଲ ପାଇବା ପାଇବା ପାଇଁ। ଆଉ ଏବେ 5 ବର୍ଷ ପରେ ମାନିନୀ ଯଦି ଆସି ମୋଠୁ ଅର୍ଜୁନକୁ ଛଡ଼େଇ ନେବା ପାଇଁ ଚାହାନ୍ତି, ତାହେଲେ ଏକଥା ମୁଁ ସହଜରେ କେମିତି ଗ୍ରହଣ କରିନେବି? ସ୍ୱାମୀଙ୍କ ପାଇଁ ସବୁ ତ୍ୟାଗ କରିଦେଲି ବୋଲି କ'ଣ ମୁଁ ଶେଷରେ ସ୍ୱାମୀକୁ ହିଁ ତ୍ୟାଗ କରିଦେବି? ନାଇଁ, ମୁଁ ସେମିତି କରିପାରିବିନି। ଅର୍ଜୁନ ଆଉ ମୋ ଭିତରେ ମୁଁ କାହାରିକୁ ବି ଆସିବା ପାଇଁ ଦେବିନି, କେବେ ବି ଦେବିନି।
ଆଜି ବି ମାନି ସ୍କୁଲକୁ ଆସିନି, କ'ଣ ପ୍ରୋବ୍ଲେମ୍ ହେଇଥାଇପାରେ? ଏମିତି କ'ଣ ହେଲା ଯେ ସେ କିଛି ଦିନ ହେଲା ସ୍କୁଲକୁ ଆସିବା ବନ୍ଦ କରିଦେଇଛି? ବୋଧହୁଏ ସେ କୁଆଡ଼େ ବାହାରକୁ ବୁଲିବା ପାଇଁ ଯାଇଥିବ, ନହେଲେ ତାଙ୍କ ଘରେ କିଛି ଫଙ୍କସନ୍ ଚାଲିଥିବ ଯେଉଁଥିପାଇଁ କି ସେ ସ୍କୁଲକୁ ଆସୁନି। ମାନିକି ମୁଁ ବହୁତ ମିସ୍ କରୁଛି, ବହୁତ। ମାନିର ଆଉ ଦେହ ଖରାପ ହେଇନି ତ? ମାନେ ତାର କେଉଁଠି କିଛି ଅସୁବିଧା ହେଇଯାଇନି ତ? ନାଇଁ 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 ନାଇଁ, ସେମିତି କେବେ ବି ହେଇପାରିବନି।
ଭଗବାନ, ପ୍ଲିଜ୍ ତାର କିଛି ବି ଅସୁବିଧା ହେବାକୁ ଦିଅନି, ପ୍ଲିଜ୍। ମୁଁ ବି ଏମିତି କାହିଁକି ଭାବୁଛି କେଜାଣି, କାହିଁକି ଇଆଡ଼ୁ ସିଆଡ଼ୁ ଚିନ୍ତା ଗୁଡ଼ା ମୋ ମୁଣ୍ଡ ଭିତରକୁ ଆସୁଛି। Relax Arjun, just relax. ଆରେ ତାର ସ୍କୁଲ ନ ଆସିବାର ଅନ୍ୟ କିଛି କାରଣ ବି ହେଇପାରେ।
ସାର୍, ସାର୍, ମୋ ଝିଅ।
ଆପଣଙ୍କ ଝିଅକୁ ଏବେ ଆପଣ ଦେଖା କରିପାରନ୍ତି।
Thank you sir.
ମାନିନୀ, ତମ ଆଖି ଲାଲ ଆଉ ପାଣି କଣ ପାଇଁ? ତମେ କଣ କାନ୍ଦୁଥିଲ କି?
ନାଇଁ ଲୋ ମା, ମୁଁ କାନ୍ଦିବି କାହିଁକି? ମୁଁ ଏକଦମ ଠିକ୍ ଅଛି। ସେ କ'ଣ ହେଲା ନା, ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା, ସେଥିପାଇଁ ଡକ୍ଟର ଅଙ୍କଲ ମୋ ଆଖିରେ ମେଡ଼ିସିନ ପକେଇଦେଲେ, ସେଇଥିପାଇଁ ତତେ ସେମିତି ଦେଖାଯାଉଥିବ, ବୁଝିଲୁ?
ତମେ ଜମାରୁ ଚିନ୍ତା କରନି, ତମ ଆଖି ଠିକ ହେଇଯିବ ଆଉ ମୁଁ ଭଲ ହେଇଯିବି। ଜାଣିଛ ମାନିନୀ, ମୁଁ ବଡ଼ ହେଲେ କଣ ହେବି? ଡକ୍ଟର ହେବି। ତମ ଦେହ ଖରାପ ହେଲେ ମୁଁ ଟ୍ରିଟମେଣ୍ଟ କରିବି। ଠିକ ଅଛି ମାନିନୀ? ମତେ ଶୀଘ୍ର କାଲି ସ୍କୁଲ ଯିବାର ଅଛି, ତମେ ବି ମୋ ସାଙ୍ଗରେ ଯିବ। ମୋ ସାଙ୍ଗ ପାପା ସାଙ୍ଗେ ତମକୁ ଦେଖା କରେଇଦେବି।
ଠିକ୍ ଅଛି ମାମା, ମୁଁ ନିଶ୍ଚୟ ତୋ ସ୍କୁଲକୁ ଯିବି ଆଉ ତୋ ସାଙ୍ଗ ପାପାଙ୍କ ସାଙ୍ଗରେ ଦେଖା କରିବି, ହେଲା?
ପ୍ରମିସ୍?
ପ୍ରମିସ୍।
ମୁଁ ଭାବୁଛି ଇଆଡ଼ୁ ସିଆଡ଼ୁ କିଛି ନ ଭାବି ସିଧା ମାନି ଘରକୁ ଚାଲିଯିବି। ଏଠିକି ଗଲେ ଆକ୍ଚୁଆଲି ମାନି ବିଷୟରେ ମୁଁ ସତ କଥା ଜାଣିପାରିବି। ମାନି ଘରକୁ ଏମିତି ଯିବାଟା କ'ଣ ଠିକ୍ ହେବ? ତାଙ୍କ ମା କିଛି ଅଲଗା ଭାବିବେନି ତ? କାହିଁକି ମୁଁ ମାନି ସହିତ ଏତେ ଆଟାଚମେଣ୍ଟ ବଢ଼େଇଛି, ତା ପ୍ରାଇଭେଟ୍ ଲାଇଫ୍ରେ କାହିଁକି ଏତେ ଇଣ୍ଟରଫିୟର କରୁଛି, କିଛି ସମ୍ପର୍କ ନଥାଇ ମାନି ପ୍ରତି ମୋର ଏତେ ଦୁର୍ବଳତା କାହିଁକି ବଢ଼ିଯାଇଛି, ଏତେ ମାୟା ମମତା କ'ଣ ପାଇଁ ତା ପ୍ରତି ମୋ ମନରେ ଉଠୁଛି, ଏସବୁ ପ୍ରଶ୍ନ ତାଙ୍କ ମାଆଙ୍କ ମନରେ ଆସିବନି ତ? ତାହେଲେ ମୁଁ କ'ଣ କରିବି? ମାନି ବିଷୟରେ ମୁଁ କେମିତି ଜାଣିବି? ଓ ଗଡ୍, କ'ଣ କରିବି ମୁଁ? କେମିତି ମାନି ବିଷୟରେ ବୁଝିବି?
ମୁଁ ଆପଣଙ୍କ ପ୍ରୋବ୍ଲେମକୁ ଅତି ଭଲ ଭାବରେ ବୁଝିପାରୁଛି। ସେଇଥିପାଇଁ ତ ଆମେ ଏଇଠି ବସିଛୁ, ଆପଣମାନଙ୍କ ପରି ଲୋକଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବାକୁ। ହେଲେ ଏତେ ବଡ଼ ଆମାଉଣ୍ଟ ଯୋଗାଡ଼ କରିବାକୁ ଆମକୁ ଅତି କମ୍ରେ 2ରୁ 3 ମାସ ସମୟ ଲାଗିପାରିବ। ଏକଥା ସମ୍ଭବ ହେଇପାରିବ ଯଦି କେହି ସହୃଦୟ ବ୍ୟକ୍ତି ଏସବୁ ଟଙ୍କା ଡୋନେଟ୍ କରିବାକୁ ରାଜି ହେଇଯାଆନ୍ତି। ହେଲେ ଏ କଥାର କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର କହିବା କଥା 15 ଦିନ ଭିତରେ ଏ ଟଙ୍କା ସବୁ ଡିପୋଜିଟ୍ ହେବା ନିହାତି ଦରକାର, ଏଇଆ ତ? ଦେନ୍ କେମିତି ସମ୍ଭବ ହେବ ମୋତେ କିଛି ବୁଦ୍ଧିବାଟ ଦିଶୁନି।
ଠିକ୍ ଅଛି ସାର୍, ମୁଁ ତାହେଲେ ଆସୁଛି। Many many thanks.
ମାନିନୀ, ତମର ଯୋଉ ବାଟ ମୋ ଆଡ଼କୁ ଆସୁନି, ମୁଁ ତାକୁ ସବୁଦିନ ପାଇଁ ବନ୍ଦ କରିଦେବି, so that you'll have no other options. ଆଉ ଘଟଣାକ୍ରମରେ ତମେ ବାଧ୍ୟ ହେଇଯିବ ମୋ ପାଖକୁ ଆସିବା ପାଇଁ।
ଅର୍ଜୁନ, କଫି। ଆଜି ଅଫିସରେ କାମ କେମିତି ହେଲା? ଦିନଟା ଭଲରେ ଭଲରେ ଗଲା ତ? କିଛି ପ୍ରୋବ୍ଲେମ୍ ହେଇନି ତ?
ନାଇଁ, ଭଲରେ ଘଟିଲା, ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି। ମୋତେ ଲାଗୁଛି କେହି ଜଣେ ନିହାତି ଭାବରେ ଗଛ ଗୁଡ଼ାକର ଯତ୍ନ ନେଉଛନ୍ତି।
ହଁ, ମାଳି ଆସେ ଏ ଗଛ ଗୁଡ଼ିକର ଯତ୍ନ ନେବା ପାଇଁ।
ଆକ୍ଚୁଆଲି ଗଛ ଗୁଡ଼ା ନା ଛୋଟ ଛୁଆଙ୍କ ଭଳି ହେଇଥାନ୍ତି, ଆଉ ସେମାନଙ୍କର ଯତ୍ନ ବି ଠିକ୍ ସେମିତି ହିଁ ନେବାକୁ ପଡ଼େ।
ମୁଁ ଜାଣିଛି ସେ କଥା, ସେଇଥିପାଇଁ ତ ଯେଉଁଦିନ ମାଳି ନ ଆସେ ସେଦିନ ମୁଁ ନିଜେ ଗଛ ଗୁଡ଼ିକରେ ପାଣି ଦିଏ ଆଉ ୟାର ଯତ୍ନ ନିଏ।
ଗୁଡ୍।
ଏଇ ଗଛଟାକୁ ତ ମାନିନୀ ଲଗେଇଥିଲେ।
ତୁ ସିନା ତାକୁ ଅର୍ଜୁନଙ୍କ ପାଖକୁ ଆସିବାର ସୁଯୋଗ ଦେଲେ ତୋଠୁ ଅର୍ଜୁନ ଦୂରେଇ ଯିବାର ଭୟ ତୋ ମନରେ ରହିବ। ତୁ ଗୋଟେ କାମ କର, ତାକୁ କେବେ ବି ଅର୍ଜୁନଙ୍କ କଣ୍ଟାକ୍ଟରେ ଆସିବାକୁ ଦେନା। ତୁ ଖାଲି ଗୋଟିଏ କଥା ବୁଝ, ଏତେ ସବୁ ଉତ୍ଥାନ ପତନ ପରେ, ଏତେ ସବୁ ଅଘଟଣ ଘଟିଲା ପରେ ଏବେ ଅର୍ଜୁନ ପ୍ରକୃତରେ ମାନିନୀକୁ ଭଲ ପାଉଛନ୍ତି ନା ତାକୁ ଘୃଣା କରୁଛନ୍ତି?
ଏ ଗୋଲାପ ଗଛର ଅବସ୍ଥା କ'ଣ ହେଲାଣି ଦେଖୁଛ ତ ଅର୍ଜୁନ? ଅଲମୋଷ୍ଟ ମରିଗଲାଣି, ଏଥିର ଫୁଲ ବି ଫୁଟିବନି। I think ଆମେ ଫୁଲ ଗଛଟାକୁ ଫିଙ୍ଗିଦେବା ଦରକାର, କାହିଁକି ନା ମଲା ଗଛ ଘରେ ରହିଲେ ବି ଘର ପାଇଁ ଶୁଭ ନୁହଁ। ବରଂ ବେଟର ହବ ଆମେ ଏ କୁଣ୍ଡରୁ ଏଇ ଗଛଟାକୁ ବାହାର କରି ଆଉ ଗୋଟେ ନୂଆ ଗଛ ଲଗେଇଦେବା, ନା କ'ଣ କହୁଛ?
ଅର୍ଜୁନ, ହ୍ୟାଲୋ। ଜାଣିଛ, ମୁଁ ଏବେ ତମରି କଥା ଭାବୁଥିଲି ଆଉ ତମର ଫୋନ୍ ଆସିଲା। What a coincidence, ଭାବୁ ଭାବୁ ଫୋନ୍ ଆସିଗଲା। ଆମ ଟେଲିପାଥିକୁ ମାନିବାକୁ ପଡ଼ିବ।
ଆଚ୍ଛା ମ୍ୟାଡ଼ାମ୍, ଆମ ବିଷୟରେ ଭାବୁଥିଲେ ମାନେ କ'ଣ ଏମିତି ଭାବୁଥିଲେ କି?
ଆରେ, କେବଳ ଭାବୁନଥିଲି, ଭାବନାକୁ ସାକାର କରିବା ପାଇଁ ଫୁଲ ଗଛ ଚାରାଟିଏ ଲଗାଉଥିଲି।
କେଉଁ ଗଛ ଲଗାଉଥିଲ?
ମୁଁ ଗୋଲାପ ଗଛ ଲଗାଉଥିଲି।
ଗୋଲାପ? ଗୋଲାପ କାହିଁ ଲଗେଇଲ?
ଗୋଲାପ ଗଛ ଏଇଥିପାଇଁ ଲଗାଉଥିଲି ଯେ ଗୋଲାପ ଫୁଲ ହେଲା ଭଲ ପାଇବାର ପ୍ରତୀକ, ସେଇଥିପାଇଁ।
ହଁ, ସତରେ ଲଗାଉଛ ତ?
ସତରେ ଲଗାଉଛି ମାନେ? ମୁଁ ତମକୁ ମିଛ କ'ଣ ପାଇଁ କହିବି?
ଛାଡ଼, ଶୁଣ ନା, ତମେ ଆସିଲେ ଆମେ ଦି ଜଣ ମିଶିକି ଏଇ ଗଛରେ ପାଣି ଦବା, ବେଳେବେଳେ ଖତ ଆଉ ସାର ବି ଦବା। ତାପରେ ଏଇ ଗଛରେ କଢ଼ ଆସିବ, ତାପରେ ଫୁଲ ଫୁଟିବ, ଆଉ ତାପରେ ସେ ଫୁଲର ପ୍ରତ୍ୟେକଟି ପାଖୁଡ଼ା,
କ'ଣ
ସେ ଫୁଲର ପ୍ରତ୍ୟେକଟି ପାଖୁଡ଼ା ହବ ଆମ ଭଲ ପାଇବାର ଗୋଟେ ଗୋଟେ ସନ୍ତକ। ବୁଝିଲ?
ରୁହ, ସେ କୁଣ୍ଡକୁ ଆଣି ତା ଜାଗାରେ ରଖ। ତମକୁ କ'ଣ କହିଲି ଶୁଣାଗଲାନି?
ହେଲେ ଅର୍ଜୁନ, ଏ ଗଛଟା ତ।
ତମକୁ କହିଲି ନା ସେ କୁଣ୍ଡକୁ ଆଣି ତା ଜାଗାରେ ରଖ। ତମକୁ ମୋ କଥା ଶୁଣାଯାଉନି? ରଖ। ଗୋଟେ କଥା ମନେ ରଖ, ମୁଁ ନ କହିବା ଯାଏଁ ୟାକୁ ଏ ଜାଗାରୁ କେହି ବି ଉଠେଇବେନି, ତମେ ବି ନୁହେଁ।